ରାଜ୍ୟ ସରକାର ଲଘୁ ଖଣିଜ ପରିବହନ ନିୟମର ପୁନଃ ବିଚାର ନ କଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚକା ଜାମ୍ ଆନ୍ଦୋଳନ କରିବ ଲୋକାଲ ଟ୍ରକ୍ ମାଲିକ ସଂଘ। ରାଜ୍ୟ ସରକାରଙ୍କ ନୂତନ ପରିବହନ ନିୟମକୁ ବିରୋଧ। ରାଜ୍ୟ ସରକାରଙ୍କ ନୂତନ ଲଘୁ ଖଣିଜ ପରିବହନ ଓ ଜରିମାନା ଆଦାୟ ନିୟମକୁ ବିରୋଧ କରି ନଭେମ୍ବର 10ରୁ ମୟୂରଭଞ୍ଜ ଜିଲ୍ଲାରେ ଲଘୁ ଖଣିଜ ପରିବହନ ବନ୍ଦ ରହିବ ବୋଲି ଲୋକାଲ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏନେଇ ଖୋର୍ଦ୍ଧାଠାରେ ଆୟୋଜିତ ରାଜ୍ୟ ଟ୍ରକ୍ ମାଲିକ ସଂଘ ବୈଠକରେ ମୟୂରଭଞ୍ଜ ଜିଲ୍ଲାର ଟ୍ରକ୍ ମାଲିକ ସଂଘର ପଦାଧିକାରୀମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୈଠକର ନିଷ୍ପତ୍ତି ଅନୁଯାୟୀ 9 ତାରିଖ ରାତି ସୁଦ୍ଧା 10 ଦଫା ଦାବି ପୂରଣ ଦିଗରେ ଓଡ଼ିଶା ସରକାର ପଦକ୍ଷେପ ନ ନେଲେ 10 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାଲି ଚିପ୍ସ ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଲଘୁ ଖଣିଜ ପଦାର୍ଥ ପରିବହନ ବନ୍ଦ ରଖି ଚକା ଜାମ୍ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ନିଷ୍ପତ୍ତି ଗ୍ରହଣ କରିଥିବା ବିଷୟରେ ସାମ୍ବାଦିକ ସମ୍ମିଳନୀ ଡାକି ସଂଘର ବରିଷ୍ଠ ପଦାଧିକାରୀ ପ୍ରଭାସ୍କର ମହାପାତ୍ର ସୂଚନା ଦେଇଛନ୍ତି। ସଂଘ ପକ୍ଷରୁ କୁହାଯାଇଛି ଯେ ଲଘୁ ଖଣିଜ ପରିବହନରେ ନିୟୋଜିତ ଟ୍ରକ୍ ମାଲିକମାନେ ପରିବହନ ବିଭାଗ ଓ ଲଘୁ ଖଣିଜ ବିଭାଗ ଅଧିକାରୀଙ୍କ ଦ୍ୱାରା ବାରମ୍ବାର ଜରିମାନା ଓ ଶୋଷଣର ଶିକାର ହେଉଛନ୍ତି। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନୂତନ ବିଜ୍ଞପ୍ତିରେ ମାତ୍ରାଧିକ ଜରିମାନା ଆଦାୟ ନିୟମକୁ ସଂଘ ବିରୋଧ କରୁଛି। ଚୋରା ଓ ବେଆଇନ ଲଘୁ ଖଣିଜ ସମ୍ପଦ ଖନନ ଓ ଚାଲାଣ ସମୟରେ ବ୍ୟବହୃତ ଗାଡ଼ିକୁ ଚାରିଗୁଣ ଅଧିକ ଜରିମାନା ହେବ। ସର୍ବାଧିକ 4 ଲକ୍ଷରୁ ସର୍ବନିମ୍ନ 50,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ। ଏଥିସହିତ ତିନିଗୁଣ ପରିବେଶ କ୍ଷତିପୂରଣ ବାବଦରେ ଅର୍ଥଦଣ୍ଡ ଧାର୍ଯ୍ୟ କରାଯିବ, ଯାହାକି ଲଘୁ ଖଣିଜ ସମ୍ପଦ ପରିବହନ କରୁଥିବା ଗାଡ଼ି ମାଲିକଙ୍କୁ ଅନେକ କ୍ଷତି କରିବ। ଏଥିସହିତ 25 ଲକ୍ଷରୁ ତଦୁର୍ଦ୍ଧ୍ୱ ମୂଲ୍ୟର 5 ବର୍ଷ ଭିତରେ କିଣା ଗାଡ଼ିକୁ ଚୋରା ଚାଲାଣ ବେଳେ ଧରାପଡ଼ିଲେ 4 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯିବ। ସେହିଭଳି 5ରୁ 10 ବର୍ଷର ଗାଡ଼ି ହୋଇଥିଲେ 3 ଲକ୍ଷ, 10 ବର୍ଷରୁ ଅଧିକ ଗାଡ଼ିକୁ 2 ଲକ୍ଷ ଟଙ୍କାର ଜରିମାନା ଆଦାୟ କରାଯିବ। ସେହିଭଳି 10ରୁ 25 ଲକ୍ଷ ଟଙ୍କା ମୂଲ୍ୟର 5 ବର୍ଷ ଭିତରେ କିଣା ଗାଡ଼ିକୁ 2.5 ଲକ୍ଷ ଟଙ୍କା, 5 ବର୍ଷରୁ 10 ବର୍ଷର ଗାଡ଼ି ଉପରେ 2 ଲକ୍ଷ, 10 ବର୍ଷରୁ ଅଧିକ ପୁରୁଣା ଗାଡ଼ି ହୋଇଥିଲେ 1 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯିବ। ଅନୁରୂପ ଭାବେ 10 ଲକ୍ଷ ଟଙ୍କା କମ୍ ମୂଲ୍ୟର 5 ବର୍ଷ ଭିତରେ କିଣା ହୋଇଥିଲେ ଗାଡ଼ିକୁ 2 ଲକ୍ଷ, 5ରୁ 10 ବର୍ଷ ଗାଡ଼ି ଉପରେ 75,000 ଓ 10 ବର୍ଷରୁ ଅଧିକ ପୁରୁଣା ଗାଡ଼ି ହୋଇଥିଲେ ସର୍ବନିମ୍ନ 50,000 ଟଙ୍କା ଜରିମାନା ଆଦାୟ କରାଯିବ। ଅର୍ଥାତ୍ ଯେକୌଣସି ଗାଡ଼ି ଯଦି ବାଲି, ଗୋଡ଼ି, ପଥର, ମୋରମ, କଳାପଥର ଇତ୍ୟାଦି ଚୋରା ଓ ବେଆଇନ ଲଘୁ ଖଣିଜ ସମ୍ପଦ କାରବାରରେ ଧରାପଡ଼ି ମୋଟା ଅଙ୍କର ଜରିମାନା ଦେବେ ବୋଲି ସ୍ପଷ୍ଟ ଭାବେ ନିର୍ଦ୍ଦେଶ ରହିଛି। ସେପଟେ ଜମି ସମତଳ କରିବା ସମୟରେ ବଳକା ମାଟି ଅନ୍ୟ ଦରକାରୀ ସ୍ଥାନକୁ ପରିବହନ କରିବା ସମୟରେ ମଧ୍ୟ ପୋଲିସ କିମ୍ବା ବିଭାଗ ପକ୍ଷରୁ ଧରପଗଡ଼ କରି ଫାଇନ୍ କାଟିବା ନିୟମକୁ ମଧ୍ୟ ସଂଘ ବିରୋଧ କରିଛି। ଟ୍ରକ୍ ମାଲିକ ଗାଡ଼ି ଇଏମ୍ଆଇ, ଶ୍ରମିକ ଖର୍ଚ୍ଚ, ମହଙ୍ଗା ତେଲ ଦର, ଯନ୍ତ୍ରପାତି ଆଦି ଖର୍ଚ୍ଚରେ ଧନ୍ଦି ହେଉଛି। କୋଭିଡ ପରେ ଟ୍ରକ୍ ମାଲିକମାନେ ଅଣ୍ଟା ସଳଖି ବ୍ୟବସାୟ ଆରମ୍ଭ କରିଥିବା ବେଳେ ସରକାରଙ୍କ ନୂତନ ନିୟମର ବୋଝ ତାଙ୍କୁ ଆହୁରି କ୍ଷତି କରିବ ବୋଲି କୁହାଯାଉଛି। ଏଥିରେ ବାଲି, ସୈରାତ, ପଥର ଖାଦନଗୁଡ଼ିକୁ ତୁରନ୍ତ ନିଲାମ ଡକାଯାଉ। ଲଘୁ ଖଣିଜ ପରିବହନ କରୁଥିବା ସମସ୍ତ ଟ୍ରକ୍ ପାଇଁ ଇଲେକ୍ଟ୍ରୋନିକ୍ ଟ୍ରାଞ୍ଜିଟ୍ ପାସ୍ ବ୍ୟବସ୍ଥା, ବାଲି ଉଠାଣ ସ୍ଥାନରେ ଧର୍ମ କଣ୍ଟା ସ୍ଥାପନ କରିବା, ଯେଉଁ ସ୍ଥାନରେ ଯେତିକି ପରିବହନ ସାମର୍ଥ୍ୟ ସେହି ଅନୁସାରେ ଲୋଡ଼ିଂ କରିବାକୁ ସରକାର ନିର୍ଦ୍ଦେଶନାମା ଜାରି କରିବା ଆଦି 10 ଦଫା ଦାବି ପୂରଣ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଘ ପକ୍ଷରୁ ନିବେଦନ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ, ସମ୍ପୃକ୍ତ ବିଭାଗ, ମୟୂରଭଞ୍ଜ ଏସ୍ପିଙ୍କ ସମେତ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିବା ସତ୍ତ୍ୱେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ଆନ୍ଦୋଳନ ଚେତାବନୀ ଦିଆଯାଇଛି। ବୈଠକରେ କୃଷ୍ଣା ସାହା, ରବି ଜେନା, ଅମିତ ରାମ, ଜଗତ ଜୀବନ ରାମ, ଭାଲୁ ପାଲ, ଖଣ୍ଡାଭାଇ ପ୍ରମୁଖ ବହୁ ପଦାଧିକାରୀ ଏବଂ ଶତାଧିକ ଟ୍ରକ୍ ମାଲିକ ଉପସ୍ଥିତ ରହିଥିଲେ।
ହେଉଛି କ୍ରିଷ୍ଣା ଶାହା, ମୁଁ ଲୋକାଲ ଟ୍ରକ୍ ଓନର ସେକ୍ରେଟାରୀ। ହେଲା, ଆମର ଦାବି ତ 10ଟା ଦିଆହେଇଛି, ତା ସାଙ୍ଗରେ ଆମେ ତ ଷ୍ଟ୍ରାଇକ୍ ପାଇଁ ଆଜି ଡିକ୍ଲାରେସନ୍ କରିଦେଲୁ। ଆମର ଆଉ ଗୋଟେ ମୁଖ୍ୟ ଦାବି ହେଲା, ଗଭର୍ଣ୍ଣମେଣ୍ଟ ଡେଭଲପମେଣ୍ଟ ୱାର୍କକୁ ବି ଆମେ ରିକ୍ୱେଷ୍ଟ କରୁଛୁ, ସବୁ ଯେତିକି ସବୁ ବଡ଼ ବଡ଼ କଣ୍ଟ୍ରାକ୍ଟର ଅଛନ୍ତି, ସେମାନେ ବି ଆମ ସାଙ୍ଗରେ ଟିକେ ସମର୍ଥନ କରିକି ନିଜ ସାଇଟ୍ର କାମ ସବୁ ବନ୍ଦ କରନ୍ତୁ। ତାହେଲେ ଯାଇକି ସରକାର ଉପରେ ଟିକେ ଚାପଟା ପଡ଼ିବ। ଏଇଟା ହେଉଛି।
ଆମର executive member, local truck association, Baripada. Problem ହେଉଛି ଯେ ଆମର ପ୍ରଶାସନର ଅବହେଳା ଯୋଗୁଁ ଆଜି ବାଲି ଖାଦାନ ଏବଂ ପଥର ଖାଦାନ ଗୁଡ଼ିକ ଅକ୍ସନ୍ ହୋଇପାରିନାହିଁ, ଯାହାଫଳରେ କି ଗାଡ଼ି ଚାଲିପାରୁନାହିଁ। ଯେତିକି ଲୋକାଲ ଗାଡ଼ିବାଲା ଆମର ସବୁ ରହିଛନ୍ତି, ସେମାନେ ବର୍ତ୍ତମାନ ଗାଡ଼ି ଚଲେଇକି ତାଙ୍କର ପରିବାରକୁ ଚଳାନ୍ତି। ତେଣୁ ଯେହେତୁ ପଥର, ବାଲି ଏସବୁ କିଛି ପାରମିଟ୍ ଫାରମିଟ୍ ମିଳୁନାହିଁ, ତେଣୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ତରଫରୁ ଯାହା ଜରିମାନା ଧାର୍ଯ୍ୟ ଥିଲା, ତାହା ବହୁତ ମାତ୍ରାରେ ବଢ଼େଇକି ଏବେ 4 ଲକ୍ଷ ଟଙ୍କା ଜରିମାନା ଗୋଟେ ଗାଡ଼ି ଧରିଲେ ତାଙ୍କର ନିୟମ ନୀତି କରିଛନ୍ତି। ତେଣୁ ଗାଡ଼ି ଚଲାଇବା ଅସୁବିଧା ହେବା ସଙ୍ଗେ ସଙ୍ଗେ ଆମର ଯେହେତୁ ଓଡ଼ିଶାରେ ଅନ୍ୟ ଜିଲ୍ଲାମାନେ ସମସ୍ତେ ଷ୍ଟ୍ରାଇକ୍ ପାଇଁ 10 ତାରିଖ ଫାଇନାଲ୍ କରିଥିଲେ, ଆମେ ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ହେଇକି ଆମେ ଆଗାମୀ କାଲି 10 ତାରିଖ ପାଖରୁ ଆମ ମୟୂରଭଞ୍ଜର ସବୁ ଲଘୁ ଖଣିଜ ଦ୍ରବ୍ୟ ଚାଲାଣ କରୁଥିବା ଟ୍ରକ୍କୁ ବନ୍ଦ ରଖିବୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ, ଯେପର୍ଯ୍ୟନ୍ତ ସରକାର ଆମର 11 ଦଫା କି 10 ଦଫା ଦାବି ଆମେ ଗୋଟେ ଦେଇଛୁ, ସେଟା ପୂରଣ ନ ହେଇଛି, ସେତେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଚାଲୁ ରହିବ।
ଆଉ ଡେଭଲପ
ମୟୂରଭଞ୍ଜରୁ ଭକ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ସକାଳ ଖବର।